ନମସ୍କାର, ନମସ୍କାର ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ କରେ। ଏହି ଦେଖି ନିଅନ୍ତୁ, ଏହି ଭିଡ଼ିଓଟି ହେଉଛି ଯାହା କଲକାତାର ଇଡେନ୍ ଗାର୍ଡେନର ସାମ୍ନା ଦୃଶ୍ୟଟା। ଏହି ଦେଖି ନିଅନ୍ତୁ, ବହୁତ ରାସ୍ତା ଚଉଡ଼ା ରହିଛି, ଏକଦମ ବହୁତ ଫାଷ୍ଟରେ ଗାଡ଼ି ଯିବା ଆସିବା କରେ। ଏଇଟା ଚାରି କୋଣିଆ 5-6 କୋଣିଆ ଜାଗାଟା, ଯେଉଁଠି ଚତୁଃପାର୍ଶ୍ୱକୁ ଚତୁଃପାର୍ଶ୍ୱରୁ ଗାଡ଼ି ଯିବା ଆସିବା କରେ। ଏଇଠି ଗୋଟିଏ ଏଇ ଶିଉଳି ଲଗା ଗୋଟିଏ ବହୁତ ସୁନ୍ଦର ଛବି ରହିଛି, ଦେଖି ନିଅନ୍ତୁ। ହଁ, ଏପଟକୁ ତାପରେ ଆସିଲା ପରେ ଏଇଠି ଯେଉଁ ରେଳ ଧାରଣା ରାସ୍ତା ଉପରେ, ରୋଡ଼ ରାସ୍ତା ଉପରେ, ପିଚୁ ରାସ୍ତା ଉପରେ ରେଳ ଧାରଣା ପଡ଼ିଛି। ସେଇ ରେଳ ଧାରଣା ଉପରେ ଯାହା ବସ୍ରୁ ସେହି ରେଳ ଚକା ଭଳି ଲାଗେ ଏବଂ ସେଇଠି ଯିବା ଆସିବା କରେ ଗାଡ଼ି। ଏଇ ଦେଖି ନିଅନ୍ତୁ, ଯାହା ଏବେ ମଧ୍ୟ ଗଡ଼ୁଛି ସେହି ରେଳ ଧାରଣା ଚକା ଗାଡ଼ିଟା ସେହି ରେଳ ଧାରଣା ଉପରେ। ଏଇଠି ଗୋଟିଏ ଗାଡ଼ି, ଲୋକ ବସି ଯିବା ଆସିବା କରନ୍ତି। ଦେଖିନିଅନ୍ତୁ, ଏଇଠି ଗୋଟେ ଆଉ ଏପଟୁ ରହିଛି, ଟିକଟ ଲଗେଇ କିଛି ଦୂର ପର୍ଯ୍ୟନ୍ତ ଯାଆନ୍ତି। କିନ୍ତୁ ସହର ଭିତରେ ରେଳ ଧାରଣା ବର୍ତ୍ତମାନ ପର୍ଯ୍ୟନ୍ତ ପିଚୁ ରାସ୍ତା ଉପରେ ପଡ଼ିଛି। ଯେଉଁ ରେଳ ଧାରଣା ଉପରେ ଗାଡ଼ି ଚାଲେ, ସେହି ରେଳଗାଡ଼ିର ଚକା ଧାରି ଗାଡ଼ି। ଏଇ ଦେଖି ନିଅନ୍ତୁ, ଏମିତି ଗାଡ଼ି ବିଲକୁଲ ଗାଡ଼ି, କିନ୍ତୁ ତା ଚକା ରେଳ ଚକା, ଆଉ ସେ ରେଳ ଧାରଣା ଉପରେ ହିଁ ଯାଇପାରିବ। ଏଇଠି ଗୋଟେ ଗାଡ଼ି, ଏ ଦେଖି ନିଅନ୍ତୁ, ରୋଡ଼ ଉପରେ ରେଳ ଧାରଣା। ଏମିତି ସମ୍ପୂର୍ଣ୍ଣ କଲିକତା ଉପରେ ଏବଂ ହାବଡ଼ାରେ ଏହିଭଳି ପିଚୁ ରାସ୍ତା ଉପରେ ରେଳ ଧାରଣା ଦେଖିବାକୁ ମିଳେ। ତ ନିଶ୍ଚୟ ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସାଥେ ସାଥେ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏହି ଚ୍ୟାନେଲରୁ ଯାହା ବି ଅପଲୋଡ଼ ଆସିବ ଆପଣମାନଙ୍କୁ ସିଧାସଳଖ ପ୍ରାପ୍ତ ହେବ। ଏଇ ଦେଖି ନିଅନ୍ତୁ, ବାକି ଭିଡ଼ିଓ ଏପଟ କିଛି ରହିଛି। ତ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଶେଷ ପର୍ଯ୍ୟନ୍ତ ୱାଚ୍ କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ ୱାଚ୍ କରିଥିବା ଯୋଗୁଁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ ଏହି ନମସ୍କାର ଓଡ଼ିଶା ଚ୍ୟାନେଲ।